ଆଜି ସକାଳର 10ଟି ବଡ଼ ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା, ଡିସେମ୍ବର ମାସରେ କରୋନା ସଂକ୍ରମଣରେ ବିଶ୍ୱରେ 10,000 ଲୋକଙ୍କର ମୃତ୍ୟୁ ଘଟିଛି। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆରମ୍ଭ ହେବ ବିଶାଳ ରାମନାମ ମହାଯଜ୍ଞ। ନେପାଳରୁ ଆସିବେ 21,000 ପୂଜାରୀ, ପୂଜା ପାଇବେ 1008 ଶିବଲିଙ୍ଗ। ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଆ ଭାଷାକୁ ନେଇ ମତ ବିନିମୟ ପାଇଁ ସମ୍ମିଳନୀ ସାଜିବ ସୁନ୍ଦର ମଞ୍ଚ। ଭୋଟରଙ୍କୁ ସଚେତନ କରାଇବା ପାଇଁ ଜୟପୁରରେ ଗାଁ ଗାଁ ବୁଲୁଛି ଇଭିଏମ୍। ନୂଆ ଭୋଟର କେମିତି ଭୋଟ ଦେବେ ଦିଆଯାଉଛି ଶିକ୍ଷା। ଜାନୁଆରୀ 31ରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଆସିବ ଅନ୍ତରୀଣ ବଜେଟ୍। ମହିଳା ଓ ଚାଷୀଙ୍କୁ କରାଯାଇପାରେ ଫୋକସ୍। ଆତଙ୍କବାଦୀଙ୍କ ଟାର୍ଗେଟରେ ରାମ ମନ୍ଦିର ଓ ରାଜନେତା। ଗୁଇନ୍ଦା ବିଭାଗ କଲା ସତର୍କ। ଆଲର୍ଟରେ ସୁରକ୍ଷା ଦାୟିତ୍ୱରେ ଥିବା ଯବାନ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ଲୋଗୋ ଉନ୍ମୋଚନ କଲା ରାଜ୍ୟ କଂଗ୍ରେସ। ମିସ୍କଲ୍ ଦେଇ ଯାତ୍ରାରେ ସାମିଲ ହେବାକୁ ଅପିଲ କଲା ଦଳ। ସୋରରେ ଲୁଟେରାଙ୍କ ବଢୁଛି ଦୌରାତ୍ମ୍ୟ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଗଲେ ଲୁଟେରା। ହାଇକୋର୍ଟଙ୍କ ସବୁଜ ସଂକେତ ପରେ ରାଜଧାନୀରେ କୁକୁର ବନ୍ଧ୍ୟାକରଣ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ବୁର୍ଲା ମେଡିକାଲରୁ ଡିସଚାର୍ଜ ହେବ ବିଜୟିନୀ। ନିଜ ହେଫାଜତକୁ ନେବ ପ୍ରଶାସନ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।